ତାଙ୍କୁ ଆରେଷ୍ଟ କିଛି କରୁନାହାନ୍ତି ଏପର୍ଯ୍ୟନ୍ତ। ଜଣେ ସରକାରୀ କର୍ମଚାରୀ ଆଜ୍ଞା ଜଣେ ସ୍ତ୍ରୀକୁ ବହୁତ ନିର୍ଯାତନା, ବହୁତ ଟର୍ଚର, ମାରପିଟ କଲେ ମଧ୍ୟ ଜଣେ ସରକାରୀ କର୍ମଚାରୀ ଆହୁରି କେତେ ନିର୍ଯାତନା ଦେବ ଗୋଟେ ସ୍ତ୍ରୀକୁ? ତଥାପି ତାକୁ ନ୍ୟାୟ ପ୍ରଦାନ କରୁନାହାନ୍ତି କି ଥାନାବାଲା ସେତେବେଳେ ପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି।
15 ବର୍ଷର ବୈବାହିକ ଜୀବନରେ ପ୍ରତାରଣାର ଝଡ଼। ସରକାରୀ କର୍ମଚାରୀ ହୋଇ ମଧ୍ୟ ସ୍ତ୍ରୀକୁ ଦେଲେ ଅନେକ ନିର୍ଯାତନା। ଅନ୍ୟ ଏକ ନାରୀ ସହ ସମ୍ପର୍କ ରଖି ଭୁଲିଗଲେ 15 ବର୍ଷର ବୈବାହିକ ଜୀବନକୁ। ଗୋଲନ୍ଥରା ଥାନା ଅନ୍ତର୍ଗତ ସୋନପୁର ଗ୍ରାମ ନିବାସୀ ରଘୁନାଥ ବେହେରାଙ୍କ ପୁଅ ବସନ୍ତ ବେହେରାଙ୍କ ସହ ବୈଦିକ ରୀତିରେ ବିବାହ କରିଥିଲେ କନକଲତା ବେହେରା। ଅବକାରୀ ବିଭାଗର ସରକାରୀ କର୍ମଚାରୀ ବସନ୍ତ କୁମାରଙ୍କର ଅବୈଧ ସମ୍ପର୍କ ଥିଲା ସେହି ବିଭାଗର ଦୀପ୍ତିମୟୀ ସାହୁଙ୍କ ସାଙ୍ଗରେ। ବସନ୍ତ ଓ ତାଙ୍କ ପରିବାର ଲୋକେ କନକଲତା ବେହେରାଙ୍କୁ ନିର୍ଯାତନା ଦେଇ ଆସୁଥିଲେ। ତେଣୁ ଥାନାର ଆଶ୍ରୟ ନେଇଥିଲେ କନକଲତା। ଥାନାରେ ବୁଝାସୁଝା କରି କନକଲତାଙ୍କୁ ତାଙ୍କ ଶାଶୁ ଘରେ ଛାଡ଼ିଥିଲେ। ପରେ କୌଣସି କାମରେ ବିଦ୍ୟାଳୟକୁ ଯାଇଥିବା ବେଳେ ଘର ଭିତରୁ ତାଲା ପକାଇ ଦେଇଥିଲେ କନକଲତାଙ୍କ ଶାଶୁଘର ଲୋକେ। ତେଣୁ 5 ଦିନ ହେବ ଘର ବାହାରେ ନ ଖାଇ ନ ପିଇ ବସିଛନ୍ତି କନକଲତା। ଏନେଇ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ମାମଲା ରୁଜୁ ପରେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଯୋଗୁଁ କନକଲତାଙ୍କ ପରିବାର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପରିବାର ଲୋକେ।
ଆରେଷ୍ଟ କରୁନାହାନ୍ତି କି ସସ୍ପେଣ୍ଡ କରୁନାହାନ୍ତି, କାହିଁକି ତାକୁ ନ୍ୟାୟ ପ୍ରଦାନ କରୁନାହାନ୍ତି ସାର୍? ତାକୁ ତୁରନ୍ତ ଆରେଷ୍ଟ କରନ୍ତୁ। ତାଙ୍କ ଶାଶୁଘର ଲୋକ, ସେ ଯେତେବେଳେ ଆଜ୍ଞା ପଇଠା ସ୍କୁଲରେ କାର୍ଯ୍ୟରତ ଥିଲା, ତା କାମ ପାଇଁ, ସେ କାର୍ଯ୍ୟ ପାଇଁ ବୋଲି ଆସିଥିଲା ସ୍କୁଲକୁ। ସ୍କୁଲରୁ ଫେରିଲା ବେଳେ ତାକୁ ଟାଣି ଘରେ ତାଲା ପକେଇ ଦାଣ୍ଡରେ ରଖିଦେଇଛନ୍ତି। 4 ଦିନ ହେଲା ନ ଖାଇ ନ ପିଇ ନ ଶୋଇ ସେ ବାରଣ୍ଡାରେ ଆଶ୍ରୟ ନେଇଛନ୍ତି। ଓ ଆପଣଙ୍କର ସହାୟତା ଓ ସହଯୋଗରେ ମୁଁ ପ୍ରମିଳା ମାଙ୍କ ଗୋଟେ ସାମ୍ବାଦିକ ସମ୍ମିଳନୀ ଆପଣଙ୍କୁ ସହାୟତା ଓ ସହଯୋଗରେ ହାତ ବଢ଼ାଇବା ପାଇଁ ସମ୍ମିଳନୀକୁ ଡକେଇଛି ସାର୍।
ତାର ମା ହେବି ଆଜ୍ଞା।
ମୋ ଭଉଣୀ।
ହେଲେ ଏବେ କନକଲତା ତାଙ୍କ ଘରେ ଅଛି, ଶାଶୁ
ଘରେ ଅଛି କି ସେ ତଳ ଦାଣ୍ଡରେ 5 ଦିନ ହେଲା ମୋ ଝିଅ ସେ ପିଣ୍ଡାରେ ଆଜ୍ଞା ନ ଖାଇ ନ ପିଇକିରି ଦେହ ଖରାପ ହେଇକିରି ପଡୁଛି। ପାଞ୍ଚଟା କଞ୍ଚି ପକେଇଛନ୍ତି।
କୋଉଠି?
ସେ ତାର ଘରେ।
ଶାଶୁ ଘରେ?
ତା ଶାଶୁ ଘର ଘରେ ଶୁଣୁଥିଲେ ଆଜ୍ଞା। ପାଞ୍ଚଟା କଞ୍ଚି ପକେଇକି ସେ ଘରେ ସେ ଦାଣ୍ଡ ପିଣ୍ଡାରେ 5 ଦିନ ହେଲା। ଆମେ ପୋଲିସ କି ଦେଖିଲୁ, ସେ ପିଟିଆର ସବୁ ଦେଖିଲୁ। ଯ ଏବେ ଆଜ୍ଞା ଦେଖିବ, ସେ ଘରେ ପରୀକ୍ଷା କରିବାକୁ କିଏ ହେଲେ ଆଜ୍ଞା ଯ ଏବେ ପୋଲିସ ଯିବ ତ ତାର ସମ୍ପତ୍ତି ସେ ଘରେ ଅଛି ଆଜ୍ଞା, ତମେ ଦେଖିବ ଯ। ସେ ଏବେ ଆଉ ଗୋଟେ ଚାକିରି ଟିଏ ମିଳିଲା ବେଳକୁ ସେ ମାଇକିନା ସାଙ୍ଗେ ଏକ୍ସାଇଜ ପାଇଲକୁ ସେ ମାଇକିନା ସାଙ୍ଗରେ ପଡ଼ିକିରି ତା ସେ ଲଗେଇଛି ଦାନାରେ ହେଇକି।
ଗଭର୍ଣ୍ଣମେଣ୍ଟ ଚାକିରି ଯେତେବେଳେ ଏକ୍ସାଇଜରେ ସବ୍ ଇନ୍ସପେକ୍ଟର ପାଇଲେ, ସେ ସେତେବେଳେ ଦୀପ୍ତିମୟୀ ସାହୁ ନାମକ ଝିଅ ସହିତ ତାର ସମ୍ପର୍କ ରହିଲା।
କନକଲତାଙ୍କ ସ୍ୱାମୀ ଅନ୍ୟ ଜଣେ ଅବକାରୀ ବିଭାଗର ମହିଳା କର୍ମଚାରୀଙ୍କ ସହ ସମ୍ପର୍କ ରଖି ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଉଛନ୍ତି ବୋଲି ଗୋଲନ୍ଥରା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିଥିଲା। ଏବେ ଦେଖିବାକୁ ବାକି ରହିଲା କନକଲତାଙ୍କୁ କେବେ ନ୍ୟାୟ ମିଳୁଛି। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।